ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟ ବି କରିପାରିବେ, ଲାଇକ୍ ବି କରିପାରିବେ, ସେୟାର ବି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ତ କାଲି ଥିଲା ଦଶହରା, ଦଶହରା ବି ସରିଗଲା, ଦୁର୍ଗା ପୂଜା ସରିଗଲା। ଦେଖୁ ଦେଖୁକା କେମିତି ଏତେ ଦିନ ଆଉ 4-5 ଦିନ ବିତିଗଲା ଜଣା ପଡ଼ିଲାନି। ଅଷ୍ଟମୀ, ନବମୀ, ଦଶମୀ ମାନେ କେମିତି କଟିଗଲା ଜଣା ପଡ଼ିଲାନି। ତ ଆପଣମାନଙ୍କର ଦୁର୍ଗା ପୂଜା କେମିତି କଟିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ମୋର ତ ଭଲରେ କଟିଲା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟା। ଝିଅ କ'ଣ କରୁଛି? ଜିଭଟାକୁ କାଢ଼ି କାଢ଼ି କ'ଣ କରୁଛୁ? ଦାନ୍ତ ଭାଙ୍ଗୁରି। ପାଠ ଲେଖୁଛୁ? ଘଣ୍ଟେ ଭିତରେ ସେ ଏଇ ଗୋଟେ ପେଜ୍, ଏଇ ଗୋଟେ ପେଜ୍, ସେ ଘଣ୍ଟେ ହେଲାଣି ଗୋଟେ ପେଜ୍ ଲେଖିଛି। ଏଠି ପୂର୍ଣ୍ଣଛେଦଟା କିଏ ଦେବ? କରନ୍ତ କ'ଣ କରନ୍ତି? ହସେଇ ଦେ। ଏଇଠି ବସି ପାଠ ପଢ଼ୁଛି। ସ୍କୁଲ ଛୁଟି, ହୋମୱାର୍କ ଦିଆହେଇଛି, ହଲିଡ଼େ ହୋମୱାର୍କ, ଯେଉଁଟାକି ସରିନି, ଆହୁରି ବହୁତ ସାରା ଅଛି। ଏ ସିନା ଲେଖିଲେ ସରିବ। କେମିତି ବସିଛି ଖାଲି ଦେଖ। ଏଟା କ'ଣ? ହେଁ ହେଁ। କିଚେନ୍କୁ ତ ଦେଖିପାରୁଥିବେ, ଏଇଠି ମୋର ଭାତ ପାଣି ବସେଇ ଦେଇଛି, ଭାତ ପାଣି ଫୁଟିଗଲାଣି। ଆଉ ଏଇଠି ହେଲା ସେ ଚିକେନ୍ ଦେଇକି ଯାଇଛନ୍ତି। ତ ପୂଜାରେ ତ କିଛି ନନଭେଜ୍ ଖାଇ ହେଇନଥିଲା ଦଶ କାଲି ପର୍ଯ୍ୟନ୍ତ, ତ ଆଜି ସେଇଥିପାଇଁ ଆଣିକି ଦେଇକି ଯାଇଛନ୍ତି ଚିକେନ୍। ମୁଁ ଏଇଠି ଲୁଣ ହଳଦୀ ଗୋଳେଇକି, ଧୋଇକି ଲୁଣ ହଳଦୀ ଗୋଳେଇକି ଦେଇକି ରଖିଦେଇଛି। ଆଉ ଭାତଟା ହେଇସାରୁ, ତାପରେ ଚିକେନ୍ କରିବି, ନହେଲେ ଭାତ ହାଣ୍ଡିଟା ସେପଟକୁ ନେଇକି କରିବି। ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଭାତ ପାଣି ପୁରା ବହୁତ ଜୋରସେ ଫୁଟିଲାଣି।
ଭାତ ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଦେଖିପାରୁଥିବେ, ମୁଁ ଏଠି ଚାଉଳକୁ ଧୋଉଛି। ଚାଉଳକୁ ମୁଁ 4ରୁ 5 ଥର ଭଲ ଭାବରେ ଚକୁଡ଼ିକି ଧୁଏ, କାରଣ ତା ଭିତରୁ ପୁରା ମାନେ ଯେତେ ପର୍ଯ୍ୟନ୍ତ ପୁରା ସଫା ପାଣି ନ ବାହାରିଥାଏ। ତ ମୁଁ ତାକୁ 4ରୁ 5 ଥର କି 6 ଥର, 7 ଥର ଏମିତି ଭଲ ଭାବରେ ଧୁଏ, ଯେତେ ପର୍ଯ୍ୟନ୍ତ ସଫା ପାଣି ବାହାରି ନଥିବ। ତ ତାପରେ ମୁଁ ଚାଉଳ ଧୋଇ ସାରିଲି। ତ ଏଇଠି ମୁଁ ଏବେ ଭାତ ପାଣିରେ ମାନେ ଚାଉଳ ପକାଇ ଦେଉଛି। ପାଣି ଫୁଟି ଆସିଥିଲା, ତ ଚାଉଳ ପକାଇ ଦେଉଛି। ତ ତାପରେ ମୁଁ ଭାତ ହାଣ୍ଡିଟାକୁ ସେପଟକୁ ନେଇକି ମୁଁ ତରକାରୀ କରିବା ଷ୍ଟାର୍ଟ ବି କରିଦେବି, କାରଣ ଲେଟ୍ ହେଇଗଲାଣି। ଆଉ ଯଦି ଭାତ ହେବାକୁ ଅପେକ୍ଷା କରିବି, ତାହେଲେ ପୁଣି ଟାଇମ୍ ବି ଲେଟ୍ ହେଇଯିବ, ତ ଝିଅକୁ ବି ଭୋକ ଲାଗିବ। ତ ସେଇଥିପାଇଁ ମୁଁ ଏଇଠି ଆଗ ଚାଉଳ ପକାଇଦେବି। ଭାତ ଥରେ ଫୁଟିଗଲେ ମୁଁ ତାପରେ ସେପଟକୁ ଟ୍ରାନ୍ସଫର୍ କରିଦେଇକି ତାପରେ ମୁଁ ଚିକେନ୍ କରିବା ଷ୍ଟାର୍ଟ କରିବି।
ଆଳୁ ଭାଜିକି ରଖିଦେଇଛି, ପୁରା ଲାଲ ଲାଲ କରିକି ଭାଜିକି ରଖିଦେଇଛି। ଆଉ ଏଇଠି ପିଆଜ କାଟିକି ରଖିଦେଇଛି। ଆଉ ଏଇଠି ଚିନି, ଅଳେଇଚ ଆଉ ଗୋଟେ ଡାଲଚିନି, ତେଜପତ୍ର ଏଇଟା ରଖିଛି। କରେଇରେ ତେଲ ବି ଦେଇଦେଇଛି, ତେଲ ବି ତାତିଲାଣି। ଆଉ ଏଇଠି ମୁଁ ମସଲା ବାଟିକି ରଖିଦେଇଛି, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଶୁଖିଲା ଲଙ୍କା ଗୋଟେ ବାଟିକି ରଖିଦେଇଛି।
ପାରୁଥିବେ, ଏଇଠି ମୋର ତେଲ ତାତିଗଲା। ଯେମିତି ତେଲ ତାତିଗଲା, ମୁଁ ତା ଦେହରେ ଟିକେ ଚିନି ପକାଇଦେଲି ତରକାରୀ ଭଲ କଲର୍ ଆସିବା ପାଇଁ। ତାପରେ ତେଜପତ୍ର ପକାଇଦେଲି, ଗୋଟେ ଅଳେଇଚ ଛେଚିକି ରଖିଥିଲି ପକାଇଦେଲି। ତାପରେ ଡାଲଚିନି ପକାଇଦେଲି। ପକାଇ ଦେଇକି ଏବେ ମୁଁ ପିଆଜ ପକାଇକି ପିଆଜକୁ ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଭାଜି ସାରିଲା ପରେ ତାପରେ ମସଲା ପକାଇବି। ତ ପିଆଜଟା ଭଲ ଭାବରେ ଭାଜି ହେବା ପାଇଁ ମୁଁ ତା ଦେହରେ ଟିକେ ଲୁଣ ପକାଇଦେବି।
ପିଆଜ ପକାଇ ଦେଇଛି, ଏବେ ଟିକେ ଲୁଣ ପକାଇଦେବି। ଲୁଣ ପକାଇଦେଲେ ଜଲ୍ଦି ଜଲ୍ଦି ପିଆଜଟା ଭାଜି ହେଇଯିବ।
ଦେଖିପାରୁଥିବେ, ଏଇଠି ମୋର ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ତ ତାପରେ ମୁଁ ଏବେ ଯାଉଛି ମୋ ଝିଅକୁ ଫାଷ୍ଟ ଖାଇବାକୁ ଦେଇଦେବି, କାରଣ ଲେଟ୍ ହେଇଗଲାଣି। ଦେଖିପାରୁଥିବେ, ଏଇଠି ମୋ ଝିଅ ବସିକି ଖାଉଛି। ତ ମୁଁ ତା ଦେହରେ ତା ଭାତରେ ମୁଁ ଝୋଳ ଆଳୁ ଗୋଳେଇ ଦେଇଛି ଆଉ ଚିକେନ୍ ସାଇଡ଼୍ରେ ଦେଇଦେଇଛି। ତାର କାର୍ଟୁନ୍ ଲାଗିଛି, ତାର କାର୍ଟୁନ୍ ଦେଖି ଦେଖିକି ମହାରାଣୀ ଖାଉଛନ୍ତି। ଆଉ ସମୟ ଏବେ ହେଇଗଲାଣି 2:30। ତ ଆଙ୍କୁ ଫୋନ୍ କରିଥିଲି, ଇଏ କହିଲେ ମୋତେ ଆହୁରି 15ରୁ 20 ମିନିଟ୍ ଲାଗିବ। ତ ସେଥିପାଇଁ ମୁଁ ତାନିକୁ ଖାଇବାକୁ ଦେଇଦେଇଛି। ତ ସିଏ ଆସିଲେ ତାଙ୍କର ମୋର ମିଶିକି ଖାଇବୁ।
Good evening everyone. ତ ଏବେ ସନ୍ଧ୍ୟା ହେଇଯାଇଛି, ତ ମୁଁ ସନ୍ଧ୍ୟା ବି ଦେଇସାରିଛି। ତ ଏବେ ମୁଁ ମୋ ଝିଅକୁ ବସି ପାଠ ପଢ଼ଉଥିଲି, ଏବେ ତାକୁ ପାଠ ଦେଇଛି। ମୁଁ ଯାଉଛି ଏବେ ତା ପାଇଁ କ'ଣ ଜଳଖିଆ ତିଆରି କରିବି। ତ ଦେଖିପାରୁଥିବେ, ସେଇଠି ବସିକି ପାଠ ପଢ଼ୁଛି। ଟେବୁଲ୍ ଦିଆଯାଇଛି ତାଙ୍କର, ଟେବୁଲ୍ ବସିକି ଭୁଲି ଯାଇଥିଲା, ତ ସେଇଥିପାଇଁ ବସିକି ତାକୁ ମୁଖସ୍ଥ କରୁଛି। ତ ମୁଁ ଯାଉଛି ଏବେ ରୋଷେଇ ଘରକୁ, ତା ପାଇଁ କ'ଣ ଜଳଖିଆ ବନେଇବି। ତ ଚାଲନ୍ତୁ।
ପାରୁଥିବେ, ମୁଁ ଏଠି ତେଲ ବସେଇ ଦେଇଛି କରେଇରେ। ଯେଉଁ କରେଇରେ ମୁଁ ପାମ୍ପଡ଼ ଛାଣିଥିଲି ସକାଳେ, ସେଇ ଅଳ୍ପ ଟିକେ ତେଲ ଥିଲା, ତ ସେଇ କରେଇଟା ହିଁ ବସେଇ ଦେଇଛି। ତ ଏଇ ଦୁଇଟା ମୁଁ ଛାଣିବି। ତ ଏଇଟା ଗୋଟେ କ'ଣ ସ୍ମାଇଲି ଭଳିଆ ଗୋଟେ ସ୍ମାଇଲି କ'ଣ ଆଣିଛି, ଆଉ ଏଇଟା ହେଲା କ'ଣ ଚିଜ୍ ନଗେଟ୍ସ ନା ଏମିତି ଗୋଟେ କ'ଣ। ଏଇଟା କେବେ ବି ଖାଇନି, ଏଇଟା ଫାଷ୍ଟ ଟାଇମ୍ ମୁଁ ଖାଇବି। ତ ଯାଇଥିଲେ ଗ୍ରୋସରୀ ଦୋକାନକୁ, ତ 2 ଜଣ ବାପ ଝିଅ ଯାଇଥିଲେ, ତ ନେଇକି ଆଇଛନ୍ତି। ତ ଦେଖିପାରୁଥିବେ, ତେଲ ମୋର ତାତିଗଲାଣି। ଏବେ ମୁଁ ତା ଦେହରେ ଗୋଟେ ଗୋଟେ କରିକି ଛାଣିବି। ଫ୍ରିଜ୍ରେ ଥିଲା, ପୁରା ଠୋ ଠା ହେଇକି ଫାଟୁଛି, ତ ସେଇଥିପାଇଁ ମୁଁ ଦୂରେଇକି ପକାଉଛି। ତ ତାପରେ ଏଟାକୁ ଏପଟ ସେପଟ କରିକି, ଏଇଟା କ'ଣ ସ୍ଲୋ, ମାନେ ଟିକେ ପୁରା ସ୍ଲୋ ଫ୍ଲେମ୍ରେ ଛାଣିବାକୁ ଛାଣିବ। ତାପରେ ନହେଲେ ତା ଭିତରେ ଯେଉଁ ଇଏଟା ଅଛି, କ'ଣ ସେଇଟା କୁହନ୍ତି, ଚିଜ୍ଟା, ସେଇଟା ଭଲସେ ହେବନି। ତ ତାକୁ ମୁଁ ସ୍ଲୋ ଫ୍ଲେମ୍ରେ ହିଁ ଛାଣୁଥିଲି। ତ ଦେଖିପାରୁଥିବେ,
ଦେଖିପାରୁଥିବେ, ଗୋଟେ ସାଇଡ଼୍ ପୁରା ଭଲ ଭାବରେ ଭାଜି ହେଇଥିଲା। ତାପରେ ମୁଁ ତାକୁ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେଇଛି। ସେଟା ଟିକେ ହେଇଗଲା ପରେ ମୁଁ ତାକୁ ବାହାର କରିଦେବି। ବାହାର କରିଦେଇକି ଏଇ ସ୍ମାଇଲିରୁ ଦୁଇ ଚାରିଟା ଭାଜିଦେବି। ଭାଜିଦେଲା ପରେ ସେ ଖାଇଦେବ। ଆଉ ଆଜି ଆମ ସନ୍ଧ୍ୟାର ଜଳଖିଆ।
ଦେଖିପାରୁଥିବେ, ମୁଁ ଏଇଠି ତାର ପ୍ଲେଟ୍ରେ ସଜେଇ ଦେଇଛି। ମଝିରେ ଟିକେ ଟମାଟୋ ସସ୍ ଦେଇଦେଇଛି। ଯାଉଛି ଏବେ ତାକୁ ଦେଇଦେବି, ସେ ଖାଇବ। ମୋ ମୁଣ୍ଡ ପ୍ରବଳ ଜୋରରେ ବିନ୍ଧୁଛି। ମୁଁ ଯାଉଛି ଟିକେ ମୋ ପାଇଁ ଚା ବସେଇବି। ତ ଏଇଠି ମୁଁ ଅମୁଲ ଚା ବସେଇଛି। ତା ଦେହରେ ଟିକେ ଅଦା ଫଦା ଛେଚିକି ପକେଇକି ଟିକେ ପିଇବି। ପ୍ରବଳ ଜୋରସେ ମୁଣ୍ଡ ବିନ୍ଧୁଛି। ତ ତାପରେ ମୁଁ ଏଇଠି ପରିବା ସବୁ କାଟି ଦେଇଛି ସନ୍ତୁଳା କରିବା ପାଇଁ। ଆଳୁ, ବାଇଗଣ, ମୂଳା, କଦଳୀ, କଖାରୁ ସବୁ କାଟି ଦେଇଛି। ତା ଦେହରେ ପିଆଜ ବି କାଟି ଦେଇଛି, ଗୋଟେ ଟମାଟୋ ଦେଇଦେଇଛି। ଆଉ ଏଠି ରସୁଣ ରଖିଛି ଛଡ଼େଇକି ତା ବଘାରିବା ପାଇଁ। ତ ରୁଟି ମୁଁ କରିସାରିଲିଣି, ଦେଖିପାରୁଥିବେ, ଏଇଠି ମୋର ରୁଟି କରିସାରିଛି। ତାପରେ ମୁଁ ଏବେ ଯାଉଛି ମାନେ ସନ୍ତୁଳାଟାକୁ ବସେଇଦେବି। ଦେଖିପାରୁଥିବେ, ଏଇଠି ମୋର ସନ୍ତୁଳା ଫୁଟିଲାଣି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, good night.